ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା OSSC CGL 2025ର ପ୍ରିଲିମିନାରୀ କ୍ୱେଶ୍ଚିନ୍। ଏ ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା economy, Odisha history, Odisha geography, Odisha heritage and culture। କହିବାକୁ ଗଲେ ଓଡ଼ିଶା ଜିକେର ସବୁଯାକ କ୍ୱେଶ୍ଚିନ୍ ଏ ଭିଡ଼ିଓରେ ଦେଖିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଏବେ ଦେଖିବା ଓଡ଼ିଶା ଜିକେର କେଉଁ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମରେ ପକାଇଥିଲା। ଓଡ଼ିଶା ଜିକେର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, 121 number. Which of the following is the first biodiversity heritage site of Odisha? ସେ କହିଲା, ଓଡ଼ିଶାର ପ୍ରଥମ ବାୟୋଡିଭର୍ସିଟି ହେରିଟେଜ୍ ସାଇଟ୍ର ନାଁ କ'ଣ? ତାହେଲେ 121ର ଆନ୍ସର୍ କ'ଣ ହେବ? Option D, Mandasaru Gorge. Mandasaru Gorge is the first biodiversity heritage site of Odisha. ତାହେଲେ 121ର ଆନ୍ସର୍ ହେବ ଅପସନ୍ ଡି। 122 ନମ୍ବର କ୍ୱେଶ୍ଚିନ୍ ଦେଖ। Prachi river is a part of which of the following river? ଏଇ କ୍ୱେଶ୍ଚିନ୍ଟା ତୁମର ଓଡ଼ିଶା ରିଭର ସିଷ୍ଟମରେ ଆସିଛି। ସେ କହିଲା, ପ୍ରାଚୀ ରିଭରଟା କେଉଁ ରିଭରର ଗୋଟେ ପାର୍ଟ? ତାର ଆନ୍ସର୍ ହେବ option A, Mahanadi. Prachi river is a part of Mahanadi river. ଓଡ଼ିଶାର ସବୁଠାରୁ ବଡ଼ ରିଭର ନାଁ ହେଉଛି ମହାନଦୀ। ତେଣୁ 122ର ଆନ୍ସର୍ ହେବ ଅପସନ୍ ଏ। 123 ନମ୍ବର କ୍ୱେଶ୍ଚିନ୍ ଦେଖ। Which river of Odisha does not form delta? ଓଡ଼ିଶାର କେଉଁ ରିଭରଟା ଡେଲ୍ଟା ଫର୍ମ କରେନି? 123ର ଆନ୍ସର୍ ହେବ option B, Rushikulya. Rushikulya river of Odisha does not form delta. ଏଇ କ୍ୱେଶ୍ଚିନ୍ଟା ବି ଓଡ଼ିଶାର ରିଭର ସିଷ୍ଟମରେ ଆସିଛି। ତାହେଲେ ଓଡ଼ିଶା ଜିକେର ମେନ୍ ଟପିକ୍ଟା ହେଉଛି ଓଡ଼ିଶାର ଜୋଗ୍ରାଫି ବା ଦ ରିଭର ସିଷ୍ଟମ। 124 ନମ୍ବର କ୍ୱେଶ୍ଚିନ୍ ଦେଖ। Abdul Kalam Island, known for launching and testing of ballistic missile, is previously known as? ସେ କହିଲା, ଅବଦୁଲ କାଲାମ ଆଇଲ୍ୟାଣ୍ଡ ଯେଉଁଟାକି ବାଲେଶ୍ୱର ଅଛି, ତାର ପୂର୍ବତନ ନାଁଟା କ'ଣ? ତାର ଆନ୍ସର୍ ହେବ option D, Wheeler Island. Abdul Kalam Island, known for launching and testing of ballistic missile, is previously known as Wheeler Island. ତାର 124ର ଆନ୍ସର୍ ହେବ ଅପସନ୍ ଡି। 125 ନମ୍ବର କ୍ୱେଶ୍ଚିନ୍ ଦେଖ। As per census 2011, which of the following district has the highest child sex ratio in Odisha? ଏ ଯେଉଁ କ୍ୱେଶ୍ଚିନ୍ଟା ତୁମର 2011 ସେନ୍ସସ୍ରୁ ଆସିଛି। ତାହେଲେ 125ର ଆନ୍ସର୍ କ'ଣ ହେବ? Option C, Rayagada. As per census 2011, Rayagada district has the highest child sex ratio in Odisha. ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଚାଇଲ୍ଡ ସେକ୍ସ ରେସିଓ ଅଛି? ତାର ଆନ୍ସର୍ ହେବ ରାୟଗଡ଼ା ଡିଷ୍ଟ୍ରିକ୍ଟ। ତାର 125ର ଆନ୍ସର୍ ହେବ ଅପସନ୍ ସି। 126 ନମ୍ବର କ୍ୱେଶ୍ଚିନ୍ ଦେଖ। Which of the following district has the longest coast line? ସେ କହିଲା, ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଲମ୍ବା କୋଷ୍ଟ ଲାଇନ୍ ଅଛି? ତାର ଆନ୍ସର୍ ହେବ option D, Puri. Puri district has the longest coast line. ସବୁ ପିଲା ମୋତେ କମେଣ୍ଟରେ କହିବ, ଓଡ଼ିଶାରେ କେତେଟା ଜିଲ୍ଲା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି? ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ତାର ସବୁଯାକ ନାଁ ମୋତେ କମେଣ୍ଟ ବକ୍ସରେ କହିବ। ଆଉ ଓଡ଼ିଶାର କେଉଁ ଜିଲ୍ଲାଟା ସବୁଠାରୁ ସର୍ଟେଷ୍ଟ କୋଷ୍ଟ ଲାଇନ୍, ତା ନାଁଟା ବି ମୋତେ କମେଣ୍ଟ ବକ୍ସରେ କହିବ। ଏ କ୍ୱେଶ୍ଚିନ୍ଟା ବି ଇମ୍ପୋର୍ଟାଣ୍ଟ। 127 ନମ୍ବର କ୍ୱେଶ୍ଚିନ୍ ଦେଖ। Which of the following area is a mass nesting site for olive ridley turtle? 127ର answer ହେବ option B, Devi river mouth. Devi river mouth area is a mass nesting site for olive ridley turtle. ଦେଖ, ଓଡ଼ିଶା ଜୋଗ୍ରାଫି ବା ତାର ରିଭର ସିଷ୍ଟମରେ କେତେଟା କ୍ୱେଶ୍ଚିନ୍ ଆସେ ଦେଖ। 128 ନମ୍ବର କ୍ୱେଶ୍ଚିନ୍ ଦେଖ। Which district is called as the rice bowl of Odisha? ଓଡ଼ିଶାରେ କେଉଁ ଜିଲ୍ଲାକୁ କୁହନ୍ତି ଓଡ଼ିଶାର ଭାତ ହାଣ୍ଡି? ତାହେଲେ 128ର ଆନ୍ସର୍ ହେବ option C, Bargarh. Bargarh district is called as the rice bowl of Odisha. ଆଉ ବରଗଡ଼ରେ ଗୋଟେ ଫେମସ୍ ଫେଷ୍ଟିଭାଲ୍ ହୁଏ, ତା ନାଁଟା ହେଉଛି ଧନୁଯାତ୍ରା।
ଧନୁଯାତ୍ରା ବି ମଧ୍ୟ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରେ ହୁଏ। 129 ନମ୍ବର କ୍ୱେଶ୍ଚିନ୍ ଦେଖ। Panchmali Hills located in Koraput district is known for which of the following minerals deposit? ତାହେଲେ 129ର ଆନ୍ସର୍ କ'ଣ ହେବ? Option D, bauxite. Panchpatmali Hills located in Koraput district is known for bauxite mineral deposit. ଆଉ ଓଡ଼ିଶାର ସବୁଠାରୁ ବଡ଼ ମାଉଣ୍ଟେନ୍ର ନାଁ ହେଉଛି ଦେଓମାଳି। ଯେଉଁ ଦେଓମାଳି ମାଉଣ୍ଟେନ୍ଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। 130 ନମ୍ବର କ୍ୱେଶ୍ଚିନ୍ ଦେଖ। Daitari Tomka belt of Odisha is famously known for which of the following mineral? କହିଲେ ଦୈତାରୀ ଟମକା ବେଲ୍ଟ ଅଫ୍ ଓଡ଼ିଶାରେ କେଉଁ ମିନେରାଲଟା ଅଧିକ ଥାଏ? ତାର ଆନ୍ସର୍ ହେବ option A, iron ore. Daitari Tomka belt of Odisha is famously known for iron ore mineral. ତାର 130ର ଆନ୍ସର୍ ହେବ ଅପସନ୍ ଏ। 131 ନମ୍ବର କ୍ୱେଶ୍ଚିନ୍ ଦେଖ। Which of the following lake is an example of oxbow lake? ଏଇ କ୍ୱେଶ୍ଚିନ୍ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟ ଏକ୍ଜାମ୍ରେ ରିପିଟ୍ ହୁଏ। ଏଇ କ୍ୱେଶ୍ଚିନ୍ଟା ବି ଆର୍ଆଇ 2021ରେ ବି ଡାଇରେକ୍ଟ ପକାଇଥିଲା। ତାର ଆନ୍ସର୍ ହେବ option A, Ansupa Lake. Ansupa Lake is an example of oxbow lake. ଆଉ ଚିଲିକାଟା ହେଉଛି ଇଣ୍ଡିଆର ଫାଷ୍ଟ ରାମସର ସାଇଟ୍। ଆଉ କାଞ୍ଜିଆ ଲେକ୍ଟା ହେଉଛି ନନ୍ଦନକାନନ ଜୁଲୋଜିକାଲ ପାର୍କ ପାଖରେ ଅଛି, ଯେଉଁଟାକି ଭୁବନେଶ୍ୱରରେ। 132 ନମ୍ବର କ୍ୱେଶ୍ଚିନ୍ ଦେଖ। Jambu Island is located in which district of Odisha? ସେ କହିଲା ଜମ୍ବୁ ଆଇଲ୍ୟାଣ୍ଡଟା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତାର ଆନ୍ସର୍ ହେବ option B, Kendrapara. Jambu Island is located in Kendrapara district of Odisha. ସବୁ ପିଲା ମୋତେ କମେଣ୍ଟରେ କହିବ, ଓଡ଼ିଶାରେ କେତେଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ଆଉ କେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟଟା ବଡ଼ ଏବଂ କେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟଟା ସବୁଠାରୁ ଛୋଟ ଲେନ୍ଥରେ, ଏଟା କମେଣ୍ଟରେ ମୋତେ କହିବ। 133 ନମ୍ବର କ୍ୱେଶ୍ଚିନ୍ ଦେଖ। Amlan scheme of Odisha is associated with which of the department? ସେ କହିଲା ଯେଉଁ ଅମ୍ଲାନ ସ୍କିମ୍ଟା ଓଡ଼ିଶାର କେଉଁ ଡିପାର୍ଟମେଣ୍ଟ ସହିତ ଜଡ଼ିତ? ତାର 133ର ଆନ୍ସର୍ ହେବ option C, Health and Family Welfare. Amlan scheme of Odisha is associated with Health and Family Welfare Department. 134 number ଦେଖ। Vedanta Aluminium Park is located which of the following place in Odisha? ସେ କହିଲା ବେଦାନ୍ତ ଆଲୁମିନିୟମ ପାର୍କଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତାର ଆନ୍ସର୍ ହେବ option D, Jharsuguda. Vedanta Aluminium Park is located in Jharsuguda place of Odisha.